ନଲିଆରେ ଗାଧଉଥିବା ସମିଆକେ ଉହୁଲି ଗଲେ ଦୁହି ଭାଇ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ବନପାଲି ପଞ୍ଚାୟତ ଅନ୍ତର୍ଗତ ମାଝିମୁଣ୍ଡା ଗାଁର ଧର୍ମଦାଣ୍ଡି ନଲିଆରେ ଦୁଇ ଜଣ ବ୍ୟକ୍ତି ନିଖୋଜ। ଦୁହି ଜଣ ବ୍ୟକ୍ତି ହେଉଛନ୍ ମାଝିମୁଣ୍ଡା ଗାଁର ଦୁହି ଭାଇ ଟିକେଶ୍ୱର ବାରିକ ଆର୍ ନିରଞ୍ଜନ ବାରିକ। ଖେତେ କାମ ସାରିକରି ଦୁହି ଭାଇ ଆସିକରି ଧର୍ମଦାଣ୍ଡି ନଲିଆକେ ଗାଧବାର୍ ଲାଗି ଯାଇଥିଲେ। ବଡ଼ ଭାଇ ଗାଧୁଥିବାର ବେଲକେ ପାଏନ୍ ଅଧିକା ଆସିଥିବାରନୁ ସେ ଉହୁଲି ଯାଉଥିବାର ସାନ ଭାଇ ଦେଖବାର୍ ଉତାରୁ ବଡ଼ ଭାଇକେ ବଞ୍ଚାବା ଲାଗି ଯାଇକରି ସାନ ଭାଇ ବି ଉହୁଲି ଯାଇଥିଲେ। ସ୍ଥାନୀୟ ଲୋକେ ଦୁହି ଭାଇ ଉହୁଲୁଥିବାର ଦେଖିକରି ଉଦ୍ଧାର କରବାର ସମ୍ଭବ ନାଇଁ ହେବାରନୁ ଅଗ୍ନିଶମ ବାହିନୀକେ ଖବର ଦେଇଥିଲେ। ଖବର ପାଇକରି ଅଗ୍ନିଶମ ବିଭାଗ ଘଟଣା ଠାନକେ ଆସିକରି ଖୋଜାଖୋଜି କରୁଛେ। ବଡ଼ ଭାଇ ଟିକେଶ୍ୱର ବାରିକ ହେଇଥିବାର ବେଲକେ ସାନ ଭାଇ ନିରଞ୍ଜନ ବୋଲିକରି ଜଣାପଡ଼ିଛେ। ପୋଲିସ ବିଲ୍ ଘଟଣା ଠାନକେ ଇହାଦେ ତକ୍ ଆସିକରି ପହଞ୍ଚି ସାରିଥିବାର ଦେଖାଦେଇଛେ।
ପିଲା ଯୋଡ଼େ ଗାଧେଇଥିଲେ ଇନକେ ପଲା ପକେଇକିରି, ଆଉ ଗୋଟେ ପିଲା ଯେତେବେଳେ ପଡ଼ିଗଲା ବେଳକେ ସେକେଣ୍ଡ ପିଲାକେ ତାର ଭାଇ ଘିଚିଲା ଗଲା ବେଳକେ ଦୁଇ ଲୋକ ନିଖୋଜ ଅଛନ୍।
କିଏ କିଏ ଆସିଛନ୍ କାଣା?
ନିରନ ବାରିକ ଆଉ ଟିକେଶ୍ୱର ବାରିକ।
ଘଟଣାସ୍ଥଳରେ କିଏ କିଏ ପହଞ୍ଚିଛନ୍?
ହଁ, ଘଟଣାସ୍ଥଳକେ ପୋଲିସ ବାଲେ ଆଇଥିଲେ, ଫାୟାର ବାଲେ ଆଇଥିଲେ ସବୁ।
ଖୋଜିଛନ୍?
ହଁ, ଖୋଜାଖୋଜି ଚାଲିଛେ।
ନାଇଁ ପାଇବାର୍ ତାର୍?
ନାଇଁ ପାଇବାର୍।
କାଣା ହେଇଥିବା ବୋଲି ଅନୁମାନ?
ପୁରା ଡେଡ୍ ହେବେନ, ପାଣି କି ରହିବା ହେତ୍କି ବେଲେ।
Bureau report, Bigul TV.
Sambalpuri.